କାହା ଚାପରେ ଚେପା କମିଶନରେଟ୍ ପୋଲିସ? ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ କିଟ୍ ଗୁଣ୍ଡାଙ୍କ ଆକ୍ରମଣ ଘଟଣାକୁ 72 ଘଣ୍ଟା ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ପୋଲିସର ହାତ ଥରୁଥିବା ବେଳେ ଓଲଟି ଆକ୍ରମଣର ଶିକାର ସାମ୍ବାଦିକଙ୍କ ବିରୋଧରେ ଲଗାଇଛି ସଙ୍ଗୀନ ଦଫା। ଆଇନ ଜାଲରେ ଛନ୍ଦି ହଇରାଣ କରିବାକୁ ଆରମ୍ଭ କରିଛି ଉଦ୍ୟମ।
କାଚ ପରି ପୁରା ସଫା ସବୁ ଘଟଣା। ଆକ୍ରମଣକାରୀ କିଏ, କାହାକୁ ହେଉଛି ଆକ୍ରମଣ? ପୋଲିସର ଆଖି ସାମ୍ନାରେ ଆତଙ୍କରାଜ ଚଳାଇଲେ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କଲେ କିଟ୍ର ଭଡ଼ାଟିଆ ଗୁଣ୍ଡା ଓ ସୁରକ୍ଷାକର୍ମୀ। ଆକ୍ରମଣର ଶିକାର ଓଟିଭି ପ୍ରତିନିଧି ଥାନାରେ ଏତଲା ଦେବା ପରେ ମାମଲା ରୁଜୁ ହେଲା। ହେଲେ ଆକ୍ରମଣର 72 ଘଣ୍ଟା ପରେ ବି ଆକ୍ରମଣକାରୀଙ୍କୁ ସବୁ ମାଫ। ଓଲଟି ଥାନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଟ୍ କର୍ତ୍ତୃପକ୍ଷଙ୍କ ମିଥ୍ୟା ଅଭିଯୋଗକୁ ଭିତ୍ତି କରି ଆକ୍ରମଣର ଶିକାର ଓଟିଭି ପ୍ରତିନିଧି ଓ କ୍ୟାମେରା ପର୍ସନଙ୍କ ନାଁରେ ଲାଗିଛି 506 ଅର୍ଥାତ୍ ହତ୍ୟା ଧମକ ଭଳି ସଙ୍ଗୀନ ଦଫା। ହେଲେ ଆକ୍ରମଣକାରୀଙ୍କ ବିରୋଧରେ କିନ୍ତୁ ଲାଗିଛି 341 ଅର୍ଥାତ୍ ଜୋର ଜବରଦସ୍ତ ଅଟକ ରଖିବା, 323 ଅର୍ଥାତ୍ ସାମାନ୍ୟ ଆଘାତ ଦେବା ଏବଂ 34 ଆଇପିସି ଭଳି କୋହଳ ଦଫା। କେବଳ ସେତିକି ନୁହେଁ, ଏହି ଘଟଣାରେ ତଦନ୍ତ କରିବାକୁ ଯାଇ ଆକ୍ରମଣର ଶିକାର ଓଟିଭି ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କୁ ଫୋନ୍ ଯୋଗେ ଥାନାକୁ ବି ଡକାଯାଇଛି। ଏଠି ପ୍ରଶ୍ନ, କାହିଁକି ଏଭଳି ପକ୍ଷପାତିତା? ଆକ୍ରମଣକାରୀଙ୍କ ବିରୋଧରେ କୋହଳ ଦଫା ଲଗାଇ ଆକ୍ରମଣର ଶିକାର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇବା ପଛର ଉଦ୍ଦେଶ୍ୟ କ'ଣ? ଗୁଣ୍ଡାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବଦଳରେ ମାଡ଼ ଖାଇଥିବା ଲୋକଙ୍କ ପ୍ରତି ଇଏ କି ନ୍ୟାୟ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଇନଜୀବୀ।
ଜୋରଜାର ମୂଲକ ତାର। ଆଉ ଯେହେତୁ ସେମାନଙ୍କ ପାଖରେ ପାୱାର ଅଛି, ମାଡ଼ ମାରିଛନ୍ତି, ସବୁ କରିଛନ୍ତି, ପ୍ରଭାବ ପୋଲିସକି ପ୍ରଭାବିତ କରିକି ମଧ୍ୟ କେସ୍ କରିବେ। ଆପଣଙ୍କ ତରଫରୁ ଯେଉଁଟା ହେଇଛି ସେଇଟା ଜାମିନ ଯୁକ୍ତ, କିନ୍ତୁ ସେମାନଙ୍କ ତରଫରୁ ଯେଉଁଟା ହେଇଛି ଜାମିନ ବିହୀନ।
ପୋଲିସର କାମ ହେଉଛି ସେ ଯେଉଁ ସଂସ୍ଥା ବା ତାର କର୍ମଚାରୀ ଯିଏ ବିରୋଧ କଲେ ତାଙ୍କୁ ଡାକିକି ତାଙ୍କ ଉପରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ତାଙ୍କୁ ବୁଝେଇ ଦେବା କଥା ଗଣମାଧ୍ୟମର ଭୂମିକା କ'ଣ। ଇନଡାଇରେକ୍ଟଲି ସେ ଗଣମାଧ୍ୟମର କଣ୍ଠକୁ ଚାପି ଦେବାକୁ ଚେଷ୍ଟା କରୁଛି। ଏହାଦ୍ୱାରା ପୋଲିସ ପ୍ରଶାସନ ଉପରେ ସାମଗ୍ରିକ ଭାବରେ ଲୋକଙ୍କର ଆସ୍ଥା ତୁଟିଯିବ।
କିଟ୍ କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କରେ ପ୍ରଭାବିତ ଲୋକଙ୍କ ଅଭିଯୋଗ ଆଧାରରେ କ୍ରମାଗତ ଭାବେ ନିରପେକ୍ଷ ଖବର ପ୍ରସାରଣ କରି ଆସୁଛି ଓଟିଭି। ଏହି କ୍ରମରେ ଘଟଣା ଦିନ ମଧ୍ୟ କିଟ୍ କର୍ତ୍ତୃପକ୍ଷଙ୍କ ବେଆଇନ ନିର୍ମାଣକୁ ନେଇ ଉତ୍ତେଜନାର ସୂଚନା ପାଇ ଖବର ସଂଗ୍ରହ ପାଇଁ ଯାଇଥିଲା ବେଳେ ଗୁଣ୍ଡାଗିରିର ଶିକାର ହୋଇଥିଲା ଓଟିଭି ନ୍ୟୁଜ୍ ଟିମ୍। ହେଲେ ଏ କ୍ଷେତ୍ରରେ ପୋଲିସର ଭୂମିକା ସନ୍ଦେହ ସୃଷ୍ଟି କରିଛି।
ତୀବ୍ର ନିନ୍ଦା କରୁଛି ଏବଂ ଦାବି କରୁଛି ଯିଏ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବାକୁ ଯିଏ ପ୍ରବର୍ତ୍ତାଇଛନ୍ତି ଷଡ଼ଯନ୍ତ୍ରକାରୀ, ତୁରନ୍ତ ତାକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ଯେହେତୁ ଗଣମାଧ୍ୟମର ସ୍ୱାଧୀନତା ଉପରେ ଏଇଟା ଆକ୍ରମଣ, ତେଣୁ ରାଜ୍ୟ ସରକାର ହସ୍ତକ୍ଷେପ କରି ଅପରାଧୀକୁ ତୁରନ୍ତ ଗିରଫ କରାଯାଉ।
ତେଣୁ ଯେତେବେଳେ ତାଙ୍କ ସ୍ୱାର୍ଥରେ ବାଧା ପଡ଼ୁଛି ଏବଂ ତାଙ୍କ ବିରୁଦ୍ଧରେ ସେମାନେ ଯଦି ଅନ୍ୟାୟ କରୁଛନ୍ତି, ଯଦି ସାମ୍ବାଦିକମାନେ ସେଠି ସ୍ୱର ଉତ୍ତୋଳନ କଲେ, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି। ଖାଲି ଦଫା ଦେଲେ ହେବନି, ଡିଜି କହୁଛନ୍ତି ମୁଁ ଜାଣିନି କିଛି, ତାଙ୍କୁ ଡିସିପିଙ୍କୁ ପଚାର। ଏଇଗୁଡ଼ା ସବୁ ନିଜ ଉପରେ ଦାୟିତ୍ୱ ଦୂରେଇ ଦେବା କଥା, କାରଣ ସରକାର ଚାପରେ ବେଶୀ ଦିନ ରହିବନି, ସତ୍ୟର ନିଶ୍ଚିତ ଦିନେ ଜୟ ହେବ।
ଓଟିଭି ସାମ୍ବାଦିକ ଯାଇଥିଲା ଏଠି କ'ଣ ଘଟଣା ଘଟୁଛି ସେ ଘଟଣାଟା ବିଷୟରେ ସେ ବୁଝିବା ପାଇଁ। ତେଣୁ ତାକୁ ସେଠି ଯେଉଁମାନେ ମାଡ଼ ମାରିଛନ୍ତି ଏଇଟା ନିହାତି ଅନ୍ୟାୟ। ସେ ମାଡ଼ ମାରିବାଟା ସେମାନଙ୍କର ଗୋଟେ ଗୁଣ୍ଡାଗିରି କରିବା, ଆଉ କିଛି ନାହିଁ।
ଏଠି ପ୍ରଶ୍ନ, ଆକ୍ରମଣର ଶିକାର ହୋଇଥିବା ଓଟିଭି ଭଳି ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ଷେତ୍ରରେ ପୋଲିସର ଯଦି ଏଭଳି ପକ୍ଷପାତିତା, ତାହେଲେ ସାଧାରଣ ଲୋକଙ୍କ କ୍ଷେତ୍ରରେ ପ୍ରଭାବଶାଳୀ ପ୍ରତିପକ୍ଷର ଚାପରେ ଯେ ମାମଲା କିଭଳି ପଲଟି ଯାଉଥିବ ଏଥିରୁ ସ୍ପଷ୍ଟ ଅନୁମେୟ। Bureau report, OTV.